ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଆମେ ଏବେ ଆସିଛୁ ପଦ୍ମାବତୀରେ ଦଶହରା ମେଢ଼ ଦେଖିବା ପାଇଁ। ବହୁତ ଅଲଗା ଅଲଗା ଥିମ୍କୁ ନେଇକି ସବୁ ହେଇଛି ମେଢ଼ ସବୁ, ଯେମିତିକି କିସ୍ତି ଟଙ୍କା ନ ଦେବାରୁ ଆତ୍ମହତ୍ୟା, ମାହାଲ ମାଣ୍ଡା, ଏମିତି କିଛି ସବୁ ଥିମ୍କୁ ନେଇକି ହେଇଛି ଏଥରକ। ଏଇଟା କ'ଣ ମୁଣ୍ଡ ପତା କେଲା? କିସ୍ତି ଟଙ୍କା ନ ଦେବାର ଅସହାୟ ଆତ୍ମହତ୍ୟା। କିସ୍ତି ଟଙ୍କା ଦେଇପାରୁନି, ଆତ୍ମହତ୍ୟା କରିଛି। କିସ୍ତି ଟଙ୍କା ଦେଇପାରୁନି, ଆତ୍ମହତ୍ୟା କରିଛି। ପଦ୍ମାବତୀ ପୂଜା ମଣ୍ଡପ ବୁଲାବୁଲି ଏବେ ଚାଲିଛି ବର୍ତ୍ତମାନ ଆମର। ଏ ମଝିରେ ମଝିରେ ଯେଉଁ ବାଉଁଶ ଖୁମ୍ପ ଦେଇଛନ୍ତି, ପଡ଼ିବା କଥା ଟିକେ। ହଁ। Wow, lighting! ମୋର କେତେ ପୁରୁଣା ସାଙ୍ଗ ସବୁ ଦେଖାଯାଉଛନ୍ତି ଏଇଠି। ହଁ, ଚାରି ଜଣ ଦେଖାଇ ସାରିଲେଣି। ଇନ୍ଦୁଆରେ ଯାଉଛନ୍ତି। ଏ ଗାଁରେ ଖାଲି ଛାତ।
ବର୍ତ୍ତମାନ ରାମ ମନ୍ଦିର ଦେଖି ଆସୁଥିଲେ। ଏବେ କଣ ଅଛି ତମର?
ଭୁଲିଗଲି ମ, ଏଇଟା ଯିବାଟା ହେଇଯିବ। କାହା ସାଙ୍ଗରେ ଗୋଟେ ଦେଖାଯାଏ। ଏଇଠିକି ଆସିଲେ ଏତେ ଜଣଙ୍କ ସାଙ୍ଗରେ ଦେଖା ଦେଖାଯାଉନି ଭଲ, ପୁରା ଲାଇଟିଂ ହେଇଯାଉଛି। ତୁ ଚାଲି ଚାଲି ଖାଲି ଆସିବ ମା ଏଇଠି। ହଁ। ଅଛି ନା, ଭିତରେ ଅଛି ଆହୁରି ଗୋଟେ।
अरे यार, शाहरुख की किचन में एक फिल्म की रेसिपी है ना सर, हर पिक्चर के अंदर से हर पिक्चर पापा, हाँ, है ना?
ଏଇଠି ପହଞ୍ଚିଯାଅ। କେତେ ଭିଡ଼, କେତେ ସାରା ଭିଡ଼ ଲୋକମାନଙ୍କର ଗହଳି।
ଅଲରେଡ଼ି ମୁଁ ଫେମସ୍ ହେଇଯାଇଛି। ଲୋକମାନେ ସେ କହୁଛି ହାପି ଦଶହରା, ଟାଟା କରି କହୁଛି ଆମ ଗାଁରେ ପିଲାଟା। ମୁଁ କହିଲି ସମସ୍ତେ ଜାଣିଦେଇଛନ୍ତି ମୁଁ କରୁଛି ବୋଲି ବ୍ଲଗ୍। ପଦ୍ମାବତୀ ଜଗନ୍ନାଥ ମନ୍ଦିର, ଆରେ ବାह, ବଢ଼ିଆ ହେଇଛି କାଠରେ। ରିଲ୍ସ ଗୋଟେ ବନେଇବା କଥା ନିହାତି।
ମାରନ୍ତି ନା କୁକୁର ଜନ୍ମ।
ଆର ବର୍ଷ ହେଇନଥିଲା। ପୁରା ଅନ୍ଧାର ହେଇଯାଇଛି, ଲାଇଟ୍ ପୁରା ନାହିଁ। ଲାଇଟ୍ ଖାଲି ନାଲି ନେଲି ଲାଇଟ୍ରେ ସଜେଇ ଦେଇଛନ୍ତି। ଆର ବର୍ଷ କିନ୍ତୁ ଅଲଗା ପ୍ରକାର ଲାଗୁଥିଲା।